ଟାଇମ୍ ହେଲାଣି 4ଟା, ହଁ, 4ଟା 10 ହେଲାଣି। ଏ ଯାଇଛନ୍ତି ଛୁଆଙ୍କୁ ଆଣିବା ପାଇଁ। ଛୁଆଙ୍କର ଛୁଟି ହେଉନି, ତାଙ୍କ ପାଇଁ ଭାତ ସବୁ ବଢ଼ା ହେଇକି ଥୁଆ ହେଇଛି। ମୁଁ ଟିକେ, ସେମାନେ ଆସିକି ଖାଇଲେ ମୁଁ ଟିକେ ଯିବି ଘରକୁ। ଆଜି ଜନ୍ମଦିନ, ଟିକେ ବୁଲିକି କାମ ଥିଲା, ମାଆଙ୍କୁ କିଛି ଦେବାର ଥିଲା, ଟିକେ ଦେବି ଆଉ ବୁଲି ବାଲିକି ଆସିବି ଟିକେ ଆଉ ମାଆଙ୍କ ପାଖରୁ। ଆଉ କୁଆଡ଼େ ନାହିଁ, ଖାଲି ଘରକୁ ଟିକେ ମାଆଙ୍କ ପାଖରେ ମୁହଁ ମାରିଦେଇକି ଆସିବି। ଏଠି ଖାଇ ପିଇକି ଫ୍ୟାନ୍ ପାଖରେ ଶୋଇଛି। ଏଇ ଶାଢ଼ୀଟା ଭାରି ଗରମ ଲାଗୁଛି, ମୋଟା ଶାଢ଼ୀଟା, ବ୍ଲାଉଜଟା ମୋତେ ଭାରି ଗରମ ଲାଗୁଛି। ଟେବୁଲ୍ ଫ୍ୟାନ୍ଟା ଲଗେଇଛି ଏଠି। ଟେବୁଲ୍ ଫ୍ୟାନ୍ଟା ଲଗେଇକି ଏଠି ଶୋଇକି ୟୁଟ୍ୟୁବରେ କିଛିଟା ଭିଡ଼ିଓ ଦେଖୁଥିଲି। ଆଉ ଆପଣମାନେ ମୋର ଇନଷ୍ଟାଗ୍ରାମ ରିଲ୍ଟା ଯାଇ ଇନଷ୍ଟାଗ୍ରାମରେ ଯଦି ଫଲୋ କରିବାକୁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ID ନାଁ ହେଲା ଓଡ଼ିଆ ୟୁଟ୍ୟୁବର ସ୍ୱପ୍ନା। ସେଥିରେ ଯାଇକି ସେଠାରେ ମାନେ ଫଲୋ କରିପାରନ୍ତି, ଦେଖିପାରନ୍ତି ଇନଷ୍ଟାଗ୍ରାମ ଭିଡ଼ିଓ। ମୁଁ ଆଜି ଗୋଟେ ଟ୍ରାଞ୍ଜାକ୍ସନ୍ ଭିଡ଼ିଓ ବନେଇଛି, ଆଉ ସେଇଟା ଦେଖିବେ କେମିତି ହେଇଛି, ମୋତେ କହିବେ କମେଣ୍ଟରେ। ଆଉ ରାତି ପାଇଁକା ଫୁଲକୋବି ଆଉ ଛଣା ଛେନା ଆଣିଥିଲେ, ସେଇଆକୁ ତରକାରୀ କରିଦେଇଛି। ଏକାଥରେ ରୋଷେଇ କଲାବେଳେ ବସେଇଦେଲି। ଆପଣମାନଙ୍କୁ ରୋଷେଇରେ କିଛି ରେସିପି ସେୟାର କଲିନି।
ପୁଅ ପିଲା ଦେଇଯାଉଛନ୍ତି ଆଗୁଆ ମ ସବୁ।
ଆମର ଦୁଇଟାକ ଆସିଗଲେ। ତାଙ୍କର ଆଜି ଡ୍ରେସ୍ ମିଳିଛି ଝିଅ ପିଲାଙ୍କ ପାଇଁକା ଡ୍ରେସ୍।
ଝିଅ ପିଲା ଆଗ।
ଆଜି ୟୁନିଫର୍ମ ଦେଲେ, କାଲିକି ପୁଅ ପିଲାଙ୍କୁ ଦେବେ। ପୁଅ କହୁଛି ଆମକୁ ଦେଲେନି, ଖାଲି ଝିଅ ପିଲାଙ୍କୁ ଦେଇ ଦେଉଛନ୍ତି, ପୁଅ ପିଲାଙ୍କୁ ଦେଉନାହାନ୍ତି। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି କେମିତି ସବୁ କ'ଣ ଆଣିଛନ୍ତି, କ'ଣ କ'ଣ ମିଳିଛି ସ୍କୁଲରୁ ତାଙ୍କର। ଏତେ ଦିନ ପରେ ମିଳିଲା। ଏଇ ଯେ ଆଉ ନୂଆଟା କ'ଣ ଅଛି ହଉଛି,
ଫଟୋ କରିବି।
ଛାଡ, ପିନ୍ଧିଯିବ ଆଉ 7 ନମ୍ବର ତ ହବନି ମତେ।
ଠିକ୍ ହେଉଛି ଜୋତା, ପାଟି କରନା। ହଁ, ଠିକ୍ ଅଛି, ଦେ ତଳେ ପକା। ଆଉ ସକ୍ସ
ଛାଡ।
ତେଲ ତେଲ କଣ ଲାଗୁଛି?
ଆଉ ପଲିସ ହେଇଛି,
ଏ ଖାଇବା ଦେହରେ ପଡ଼ିବ ବା। ତୁ ଏମିତି ପାଗଳା ଭଳିଆ ଫୋପାଡ଼ି ଦଉଛୁ କ'ଣ ଜୋତା କାଗଜ?
ପଲିସ ହେଇଛି।
ସକ୍ସ ନା ପଲିସ ହେଇଛି?
ସେ ଦେଖେଇବନି ଗୋଟେ ଗୋଟେ ଛାନିଆ କାହିଁ ଚିଲଉଛୁ କାହିଁକି?
ସକ୍ସ ମିଳିନି, ମିଳିବ କାଲି।
ହଁ, ସକ୍ସ କାଲି ମିଳିବ ନା, ଆମର ସମସ୍ତଙ୍କୁ ମିଳୁଛି ସବୁ ଏକଲା ଚାଲାକି ଆଉ।
ତା ବ୍ୟାଗରେ ସବୁ ପୁରେଇଛି। ଏଇଟା ତା ଜୋତା ମିଳିଲା ସ୍କୁଲରୁ, ଗଭର୍ଣ୍ଣମେଣ୍ଟ ସ୍କୁଲ ନା।
ଏଇଠି
ହେଇ ଧଳା ସକ୍ସ ଦୁଇଟା।
ସବୁ ଦି ଦିଟା ମିଳିଛି।
ହଁ, ଦେଖନ୍ତୁ, ଦୁଇଟା ସକ୍ସ, ଗୋଟେ ଜୋତା ଆଉ ଓନି ଦୁଇଟା, ଚୁଡ଼ିଦାର।
ଦିଟା ଓନି, ତା ଭିତରେ ଆଉ ଗୋଟେ ଅଛି।
ତାଙ୍କର ଷଷ୍ଠ ଶ୍ରେଣୀ ତାର ହେଲା, ତାର ଚୁଡ଼ିଦାର ଦୁଇଟା ସେଟ୍ ମିଳିଛି, ଦୁଇଟା ପ୍ୟାଣ୍ଟ ମିଳିଛି।
ଦିଟା ପ୍ୟାଣ୍ଟ।
ଦେଖିଦିଅନ୍ତୁ, ଏମିତିଆ ଡ୍ରେସ୍ ସ୍କୁଲ ୟୁନିଫର୍ମ ତାଙ୍କର ଦୁଇଟା, ଦୁଇ ଦୁଇଟା ଦେଇଛନ୍ତି। ଆଉ
ପୁଅ ସେମିତି ମିଳିବ।
ହଁ, ତାର ବି ଦୁଇ ଦୁଇଟା ମିଳିବ। ସକ୍ସ ଦୁଇଟା, ସବୁ ଦୁଇ ଦୁଇଟା ମିଳିବ। ଏଇଟା ଗଭର୍ଣ୍ଣମେଣ୍ଟ ସ୍କୁଲ ବୋଲି ତାଙ୍କର ସବୁ ମିଳୁଛି ଡ୍ରେସ୍ ହେରିକା।
ତା ଭିତରେ ଏଥିରେ ଦିଟା ଅଛି।
ସେଦିନଠୁ ସେ କଲର୍ ଡ୍ରେସ୍ ପିନ୍ଧି ଯାଉଥିଲେ, କାଲିଠୁ ପୁରା ସ୍କୁଲ ୟୁନିଫର୍ମ, ସ୍କୁଲ ଛୁଆ ଭଳିଆ ଦେଖାଯିବେ କାଲି।
ହଁ, ଦିଟା ଅଛି।
ଥାଉ, କାନ୍ଦିନି।
ଥାଉ, ଚୁଡ଼ିଦାରଟା ପିନ୍ଧିକି ଦେଖଉନୁ, ଲମ୍ବା ଦେଖିଲୁ, ଠିକ୍ ଅଛି, ଖୋଲିଲୁ।
ବୋଉକୁ ଦେଖିବା।
ଦିଦି ସାଇଜ ଅନୁସାରେ 34 ସାଇଜ ମୋର।
ବୋଉକୁ ଦେଖାଯାଉ।
ଯା ବୋଉଙ୍କୁ ନେଇକି ଦେଖା ସବୁ।
ଠିକ ହବ, ଠିକ ହବ, ଠିକ ହବ।
ହଁ, ଠିକ୍ ହବ, ଠିକ୍ ହବ। ଯା ବୋଉଙ୍କୁ ନେଇ ଯା, ଦେଖେଇଦେବୁ ଯା।
34 ସାଇଜ।
ବୋଉ ଦେଖ।
ବୋଉ କଣ ଦେଖିବେ? ବୋଉ ପିନ୍ଧିଲେ।
ଆଉ ସ୍କୁଲ ନାଇଁ, ଯାହାହେଲେ ଜୋତା ଫୋତା ଦି ଦିଟା ଦି ଦିଟା ଦେଖେଇଦେବୁ।
ଆରେ ବୋଉ ପିନ୍ଧିଲେ ଦେଖିବେ।
ଫାଷ୍ଟ ମିଳିଛି, ଚାଲେ ଜୋତାଟା ଧର, ସକ୍ସଟା ଧର, ଚାଲେ ଉଠୁ। ବୋଉଙ୍କୁ ଉଠୁନୁ,
ଲାଇଟଟା ମୁଁ ଠିଆ ହେବି।
ଖା ସେଠି ଖାଇବ, ଚାଲ।
ବେଶୀ ବେଶୀ ବେଶୀ।
ତା ବୋଉଙ୍କୁ ଦେଖେଇବ।
ଚଢି।
ତ ପଶିଯିବ, କବାଟ ଦେ। ଏଇଠି ବସିଛି, ପଶିଲା।
ପଛରେ ପଛରେ।
ତାର ଡ୍ରେସ୍ ତା ବୋଉକୁ ଦେଖେଇବ।
ବୋଉ
ବୋଉ ବସ।
ବୋଉ ଦେଖ, ତାର ମିଳିଲା ଆଜି ଝିଅର ଡ୍ରେସ୍ ଦିଟା, ଚୁଡ଼ିଦାର ଦି ଦିଟା ସବୁ, ଆଉ ଜୋତା ଗୋଟେ, ସକ୍ସ ଦିଟା, କଳା ଜୋତା, ଧଳା ସକ୍ସ ଦିଟା। ଆର କାଲି ମିଳିବ, ପୁଅ ପିଲାଙ୍କୁ ପଛରେ ଦେବେ, ଆଗ ଝିଅ ପିଲାଙ୍କୁ ଦେଇ ଦେଇଛନ୍ତି।
କିଏ ବେଶୀ ଖୁସି।
ଝିଅ ପିଲା ସମସ୍ତେ ଦିଟା ଲେଖାଏ।
ସବୁ ଦି ଦିଟା, ସବୁ ଦି ଦିଟା, ସବୁ ଦି ଦିଟା।
ହଁ, ସମସ୍ତଙ୍କୁ ଦି ଦିଟା ପ୍ୟାଣ୍ଟ ଦିଟା, ତା ଉପର ଦିଟା
ଝିଅମାନେ ଖୁସି ଆଉ। ଆରେ ଗଣେଶ ଚାନ୍ଦା ଦେଇଛୁ
ମିଳିନଥିଲା।
ନା, 30 ଟଙ୍କା ଦିଆହେଇଛି।
ମାନେ
ଆଉ ଦବା ପଇସା।
ରବି ମଉସା କୋଉଠି ଦେଖିଲ? ହଁ, ସେ ଯିବା ଆସିବା କଲେଣି ଗାଡ଼ିରେ ଚାଲି ଚାଲିକି।
ଦେହ କମ ନା?
ଏଁ,
ଦେହଟା କେମିତି ଅଛି?
ରବି ମଉସା ହଁ ଭଲ ଅଛନ୍ତି ତ। ସେଦିନ ରାକ୍ଷୀ ପୂର୍ଣ୍ଣିମା ଦିନ ନା କ'ଣ ନେଇକି ଯାଇଥିଲେ ଆଣ୍ଟିକି ତିନିଗିରିଆ ଛାଡ଼ିବା ପାଇଁ। ମା କହୁଥିଲେ ରବି ନେଇକି ଯିବ ଗଲିକି।
ସବୁ ଆସିବୁ ଜାଣିଛ ନା ଡେରି କରିବୁ?
ନା, ମୁଁ ସାଙ୍ଗେ ସାଙ୍ଗେ ଦେଇକି ଆସିବି, ଡେରି କରିବି କାହିଁକି? ଦୁଇଟା ଘରେ ଅଛନ୍ତି। ଦିଅ, କଦଳୀଟା ଭିତରୁ ବାହାର କରିଦିଅ।
ବର୍ଷା ଉପରେ ଅଛି ତା ରୁମ୍ରେ ଥିବ ବାବୁ। ସେପଟେ ବାସନ ମାଜିବାକୁ ନାହିଁ, କଳ ବନ୍ଦ ଅଛି। ସେ ଉପରେ ଶୋଇଥିବ ବାବୁ, ସେ ଉପରେ ତଳେ ସେ ଏଇ ଟାଇମ୍ଟା ନଥାଏ।
ଏ ଗୁଡୁ ଏବେକା ଗାଡ଼ି କି?
ଆମେ ତଥାପି ଏତେ ଦିନ ହେଲାଣି ଚଲାଉଛି।
ଏମିତି କଣ ହେଇଗଲାଣି?
ତାର କେବେକା ଗାଡ଼ି ହେଲାଣି ଏବେ।
କେବେ ବୋଲେ ଏଇ ବର୍ଷେ ବର୍ଷ ଗାଡ଼ି ଆଉ।
ଚାଲ ସାଇଟ୍ ସାଇଟ୍ ହ।
ହୁଁ। ଭାତ ଡାଲି ଖାଇଲେ
ସେ ଖାଇବନି, ସୀମା ଦେଇଥିଲେ ଖାଇଥାନ୍ତା।
ତାକୁ ଭଲ ଲାଗୁନି ଭାତ ଖାଇଲେ।
ସେଇ ଲୁଗାଟା ପିନ୍ଧି ଆଇଛୁ?
ହଁ, ସେଇ ଲୁଗାଟା ଆଜି ପିନ୍ଧିଥିଲି ବେ।
ହଁ, ଇଏ ଦେଖ।
କଦଳୀଟା ଏଠି ଥୁଆ ହେଲା।
ଭାଗବତ ପଢା।
ଓହୋ,
ମୋ ମାମା ପଢୁଥିଲା ବା, 2-4 ଦିନ ପଢିକି ବନ୍ଦ କରିଦେଲା।
ଭାଗବତ ପଢିଲେ ଭଲ।
ସିଏ ଦେଖିଲ, ମୁଁ କହୁନି ସେ ନାହାନ୍ତି, ସେ ଉପରେ ଥବ।
ଏ ଜୟ ଜଗନ୍ନାଥ ଯାଉନି ଏଇ ଯୋଉ ଏଥିରେ ଚ୍ୟାନେଲ ଛାଡିଥିଲେ।
ହୁଁ ହୁଁ।
ହଁ, ଛାଡ଼ିଲା ଚ୍ୟାନେଲ୍ କେତେ ଆସୁଛି
ହଁ, କେବେ 2-3 3-4 ଦିନ ହବ ଛାଡ଼ିଲେଣି।
କଣ?
ଏଇ ଚ୍ୟାନେଲଟା ଜୟ ଜଗନ୍ନାଥ।
ପୁରା ସ୍ୱତନ୍ତ୍ର ଦେଖଉଛି ପୁରୀ ମନ୍ଦିରର ଏ ଯୋଉ ପତାକା ଚଢୁଛନ୍ତି ସବୁ ଦେଖଉଛି ବା।
ପୁରୀ ବିଷୟରେ ସବୁ ଦେଖାଉଥିବ ଏଥିରେ।
ହଁ, ପୁରା ସିଧା ପ୍ରସାରଣ।
ଆଉ ପୁରୀର ସିଧା ପ୍ରସାରଣ।
ହୁଁ ହୁଁ।
ଚାଲ, ଆଉ କ'ଣ ନା ଏଥିରେ ସବୁ ଅଛି। ଭେରି ଗୁଡ୍ ଇଭିନିଂ ଫ୍ରେଣ୍ଡ। ଏଠି ଟାଇମ୍ ହେଲାଣି 7:30 ପାଖାପାଖି ହେଲାଣି। 7:30 ହେଇନି, 7:27 ହେଇଛି। ଘରୁ ଆସି ଟିକେ କଥା ହେଲି ଫୋନ୍ରେ। ସାନ ଭଉଣୀ ବି ଫୋନ୍ ମାରିଥିଲା ସନ୍ଧ୍ୟାବେଳେ ବାର୍ଥଡ଼େ ୱିଶ୍ କରିବେ ବୋଲି। ସେ ମାରିଥିଲା ଖରାବେଳେ, ମୁଁ ଆଉ ଦେଖିନଥିଲି, ଉଠେଇ ରିସିଭ୍ କରିନଥିଲି। ସେ ପୁଣି ମାରିଥିଲା ସନ୍ଧ୍ୟାବେଳେ, ବାର୍ଥଡ଼େ ୱିଶ୍ କଲା। ଆଉ ଏମିତି ଫୋନ୍ ଟିକେ କଥାବାର୍ତ୍ତା ହେଇ ଘରୁ ଆସି ଟିକେ ଶୋଇକି ମୋବାଇଲ୍ ଟିକେ ୟୁଟ୍ୟୁବ୍ ଭିଡ଼ିଓ ଟିକେ ଦେଖିଲି। ତାପରେ ଦେଖି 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 ଭୋକ କଲା। ଇଏ କହୁଛନ୍ତି କୋବି ଛେନା ତରକାରୀ କରିଥିଲି, ଫୁଲକୋବି ଛେନା ଆଳୁ ତରକାରୀ କରିଛି ରାତି ପାଇଁକା। ଆଉ କହୁଛନ୍ତି, ଫୋନ୍ ମାରିଥିଲେ, କହିଲେ ଆଜ୍ଞା ମଇଦା ନେଇ ଆ ଦୋକାନରୁ, ପପୁ ଦୋକାନରୁ, ଆଉ ତେଲ ମୁଁ ଗୋଟେ ପ୍ୟାକେଟ୍ ନେଇଯାଉଛି, ପୁରୀ ଛାଣିବୁ ମଇଦା ଅଟା ଚକୁଡ଼ିକି। ମୋତେ ଇଚ୍ଛା ହେଉନି। ମୋତେ ଦିନ ଯାକ ଯେତେ କାମ କରିବାକୁ କରିବ କହିଦେବି, କରିବାକୁ ଯେମିତିଆ କଷ୍ଟ କାମ କରିଦେବି, କିନ୍ତୁ ରାତି ହେଲେ ସନ୍ଧ୍ୟା ହେଲେ ମୋତେ କାମ କରିବା ଭାରି ଅଳସ। ଏପଟେ କାନଟା କାହିଁ ଚାଇଁ ଚାଇଁ ମାରିଦେଉଛି। ଓଃ, ନେକଲେସଟା ଏଇକା ଓହ୍ଲେଇ ଥୋଇଲି, ଚୁଟି ଖୋସା କଲି, ଖୋଲା ଥିଲା ସେମିତି। ଆଉ ଇୟରିଙ୍ଗଟା ବାହାର କରିନି, ଇୟରିଙ୍ଗଟା ଯାଉଛି ବାହାର କରିବି, ଫେସ୍ ୱାଶ୍ କରିବି। ସବୁ ଲାଗିଛି, ଆଇସାଡ଼ୋ, ଆଇଲାଇନର୍, କାଜଲ ସବୁ ଲାଗିଛି ଆଖିରେ ସେମିତି। ଫେସ୍ରେ ପୁରା ମେକଅପ୍ ପୁରା ରହିଛି। ଜନ୍ମଦିନ ଏମିତି ରିଲ୍ସ ଫିଲ୍ସ କରିଥିଲେ ସାଙ୍ଗେ ସାଙ୍ଗେ ଧୋଇଦିଏ। ଜନ୍ମଦିନରେ ବାର୍ଥଡ଼େରେ ଆଉ କାହିଁକି ଖାଲି ଇଏ କରିବି, ସେମିତି ରହିଛି ରହିଛି ଏକାଥରେ କାମ ସାରେ ତାକୁ ଫେସ୍ ୱାଶ୍ କରିବି, ଟିକେ ହଳଦୀ ଟିକେ ମସାଜ କରିବି, କାହିଁକିନା ବେଶ ବହୁତ ସମୟ ମେକଅପ୍ଟା ଫେସ୍ରେ ରହିଲେ ନା, ଟିକେ ହଳଦୀ ମସାଜ କରିବି, ତାପରେ ଶୋଇବି, ଆଲୋଭେରା ଜେଲ୍ ଲଗେଇକି ଶୋଇବି। ଚାଲନ୍ତୁ, ମୁଁ ଆସିଛି କ'ଣ ରୋଷେଇ ଘରକୁ ଟିକେ ଚା ଟିକେ କରି ପିଇବି। ଚା ଟିକେ କରି ନ ପିଇଲେ ଭୋକ କରୁଛି ଆଜି ଭଲସେ। ସକାଳୁ ଆଜି ଜନ୍ମଦିନ, କିନ୍ତୁ ସକାଳୁ କିଛି ଖାଇନାହିଁ। ସକାଳୁ କିଛି ପାଟିରେ ଚା ଟିକେ ପିଇଥିଲି ଯେତିକି ମିକ୍ସଚର୍ ପକେଇ ସେତିକି, ଆଉ ରୁଟି ଫୁଟି କିଛି ଖାଇନଥିଲି। ଭିଡ଼ିଓ କରିବା ପାଇଁ ଇନଷ୍ଟାଗ୍ରାମ ରିଲ୍ ପାଗଳ କରିବି ବୋଲି ସେଇ ନିଶାରେ ମେକଅପ୍ ହେଇ ଶାଢ଼ୀ ଫାଢ଼ୀ ପିନ୍ଧି ରିଲ୍ସ କଲାବେଳକୁ 12ଟା 12:30 ହେଲାଣି। ଆଉ ତାପରେ ୟୁଟ୍ୟୁବ୍ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଏମିତି ହେଇକିନି ରୋଷେଇ ବାସ କଲାବେଳକୁ 2ଟା 2:30 ହେଇଗଲା। ରୋଷେଇ ସରିଲା ବେଳକୁ ଏତେ ପ୍ରକାର 3ଟା ହେଇଗଲା। ଭାତ ମୁଠାଏ ଖାଇଲି, ଖାଇ ହେଲାନି, ଗ୍ୟାସ୍ ହେଇଯାଇଥିଲା ପେଟ। ଅଳ୍ପ ଅଳ୍ପ ମୁଠାଏ ଭାତ ଖାଇଲି, ଗୋଟେ ପରଟା ଖାଇଲି। ଆଉ ଇଚ୍ଛା ହେଉଛି ଟିକେ ଚା ପିଇବା ପାଇଁ, ଗରମ ଗରମ ଗୋଲମରିଚ ପକେଇ ଚା ଟିକେ କରିକି ପିଇଦେବି, ମିକ୍ସଚର୍ ପକେଇ, ତାପରେ ଦେହରେ ବଳ ପଶିବ। ଏ ଶାଢ଼ୀଟା ଚେଞ୍ଜ କରିଦେବି, ଏଇଟା ବହୁତ ଇଏ ଶାଢ଼ୀ, ହେଭି ଶାଢ଼ୀ। ଏ ତଳ ଦେଖନ୍ତୁ ଏମିତି କାମ ପୁରା। ଚାଲନ୍ତୁ, ମୁଁ ଟିକେ ଚା ସସ୍ପେନ୍ଟା ଧୋଇକି ଚା ବସାଏ, ମୋତେ ଭାରି ଭୋକ ହେଲାଣି। ଭୋକୁଲୁ ଭୋକୁଲୁ।
ଏ ବାବା ଏମିତି କଣ କହୁଛନ୍ତି?
କ'ଣ
ବାବା କହୁଛନ୍ତି ସକ୍ସ ଓହ୍ଲେଇ ଦେଇକି ତୁ ଭିତରେ ପଶିବୁ। କିଛି ନାଇଁ ଯିବୁ ବୋଲି ସକ୍ସ ଓହ୍ଲେଇକି ଯିବୁ ବାହାରେ।
କ୍ଲାସ୍ ବାବା ଆଇଲେଣି?
ନା।
ଆଉ କହୁଛୁ
4ଟା ବେଳେ କହୁଥିଲେ।
ମୁଁ କହିଲି ଖାଲି ପାଦରେ ବସିବୁ, ସକ୍ସ ଅସନା ହବ।
ଆଉ ସକ୍ସଟା ଓହ୍ଲେଇ ଦେବୁ ନା
ଆଉ କଣ ନା ପିନ୍ଧିକି ଯିବି ଖାଇବାକୁ, ପୁଣି ଆସିଲେ ଓହ୍ଲେଇବି।
ଆଉ ସକ୍ସ ପିନ୍ଧି ଏପଟ ସେପଟ ତ ଜଲ୍ଦି ଅସନା ହେଇଯିବ ସେଠି। ଚାय ଚାय କିଏ ଚା ପିଇବ ଆସ, ଗରମ ଗରମ ଚାय, ଗରମ ଗରମ ଚାय ଚାय। ଯିଏ ଚା ଯିଏ ନ ପିଇଛି ସେ ମଜା ପାଇନି। जो पिएगा वो पछताएगा, जो न पिए जो କଣ ସେଟା ଗୋଟେ ଡାଇଲଗ ନାହିଁ? ହେଇଗଲା। କି ଚା! ବସେଇଦେଲି ଚା। ଗୋଲମରିଚ। ଗୋଲମରିଚ ଆଗେ ଭଲ ଆସୁଥିଲା, ଅଇକା ଖାଲି ଅମୃତଭଣ୍ଡା ମଞ୍ଜି, ସବୁ ଡୁପ୍ଲିକେଟ୍। ଆଗେ ଗୋଲମରିଚ ଗୋଟେ ଖାଇ ପାଟିରେ ଚୋବେଇ ଦେବ, ରାଗ ପଡ଼ୁଥିଲା ଯେ ପାଟି କଣ ହେଇଯାଉଥିଲା। ଅଇକା କିଛି ଲାଗୁନି। ବୁଝିପାଇଲେ? ବୁଝିପାଇଲେ? ଚାଏ କରିକି ପିଇବାଟା ମସ୍ତି କରିବା। ମୋ ଝିଅ ବି କହିଲା, ମୁଁ ଟିକେ ଚା ମିକ୍ସଚର୍ ଖାଇବି ମମି। ହେ, ଚିନିଟା ନାହିଁ, ଚିନି ଯାହା ଅଛି ସବୁ ପକେଇଦେବି। ଟିକେ ମୋବାଇଲଟା ସେଟ୍ ଥାଉ, ସେଟିଂ କରି ଥୋଇଦେଲି। ଏ ପିତି, ଏ ପିତି, କପ୍ଟା ଆଣିଲୁ, ଆଲମିରା ଥାକରେ ଥୁଆ ହେଇଛି ବଡ଼ କପ୍ଟା। ଆଲମିରା ଥାକରେ ଗୋଟେ ଧୁଆ ହେଇକି ତଳେ କପ୍ଟା ଥୁଆ ହେଇଛି, ନେଇ ଆଇଲୁ। ହଳଦିଆ କପ୍ ଗୋଟେ ଆଲମିରା ଥାକରେ ଥୁଆ ହେଇଛି କଫି ବୋତଲ ପାଇଁ। ଜଲ୍ଦି ଆଣ, ଜଲ୍ଦି ଆଣ, ଜଲ୍ଦି ଆଣ। ବନ୍ଦ ହେଇଗଲା। ଆଚ୍ଛା, ଚା ଚା ଆଣୁ ଜଲ୍ଦି। ତୁ ଆଣିଲା ବେଳକୁ ଗୋଲମରିଚ ବାସ୍ନା ହେଲାଣି ମୋ ହାତ। ଚା ପିଇକିନି ଚା ଟିକେ ମିକ୍ସଚର୍ ଟିକେ ଖାଇଦେଇକି ତାପରେ ରେଷ୍ଟ, ମାନେ ଶୋଇବି ଟିକେ, ନିଦ ମାଇଲାଣି। ଧ ଧ, କପ୍ରେ ଦେଖା ଦେଖା, ମୁଁ ହାତରେ ଇଏ ଧରିଛି। ଦେ ଟେକେ, ନଗେଇଦେଲେ ତ ବୋହିଯିବ ଆଉ। ଦେ ଛୋଟ କପ୍ ଆଣେ, ତୁ ଟିକେ ନେଇଯିବୁ।
ତୁ ଭୁଲ କରିଦେଲୁ।
ମୁଁ ତୋତେ ରୋଜଗାର ଦେବିନି? ଆଣେ, ଛୋଟ କପ୍ଟା ଆଣେ, ତୁ ଟିକେ ନେଇଯିବୁ ତୁ।
ମୁଁ କଣ କରିବି?
କହିଲୁ ବା ଖାଇବୁ ବୋଲି।
ମୁଁ କହିଲି ଚା ପିଇବି।
ଆଉ ତୋତେ ପଚାରୁଛି ଦିଦି ବା ଦେଲେ ଛୋଟ।
ଏଇଟା।
ହଁ, ତୁଇ କପ୍ଟା ଆଣ ଟିକେ ନ ନେଇଯା। ଆଉ କ'ଣ ହବ ଏତେ ଚା? ତୁ କହିଲୁ, ମୁଁ ତୋତେ ପଚାରୁଛି ଝିଅ ଚା ମିକ୍ସଚର୍ ଖାଇବୁ ନା ହଁ।
ମନା କରୁଛୁ। ଆଉ ତ ଟିକେ ମାମାର ହାପି ବାର୍ଥଡେ ଟିକେ ୱିଶ୍ କଲୁନି ଝିଅ ହେଇକିନି?
ମୋ ମାମା ଆସୁନି, ଖୁସି କରିବି।
ୱିଶ୍ କଲେନି ମୋ ଝିଅ। ମୋ ପୁଅ ବି କରିନଥିଲା। ପୁଅ 4ଟା ବେଳେ କହିଲାଠୁ କଲା ସ୍କୁଲ ଆସିଲା ପରେ। ଗୋଲମରିଚଟା ନେଇ ଚାଲି ଡ୍ରେସିଂ ଟେବୁଲ୍ ଉପରେ ରଖିଦେବୁ।
ତୁ ମୋ ପାଠଟା ଟିକେ କରିଦେବୁ। ମୁଁ ଜୋତା ପିନ୍ଧି ସକ୍ସ କଷନା କରିଦେଇନି।
ତୁ ପିନ୍ଧୁଛୁ କାହିଁକି? ଗୋଲମରିଚ ପ୍ୟାକେଟଟା ମକୁଚିକି ଆଣେ ଦଉନୁ।
ମୁଁ କଣ ଦଉଛି ଯେ
ହଁ,
ମକୁଜିକି ସବୁବେଳେ।
ହେଇଗଲା ପୁରା କପ୍ ପୁରା ଫୁଲ୍ ହେଇଗଲା ଚାରେ। ଏଇ ଯୋଉ ହେଇ ଅଦା ଥିଲା ପା, ମୁଁ କହୁଛି ଅଦା ନାହିଁ। କବାଟ ଦଉଛୁ? ଆସେ ଟିକେ ଚା ପିଇବା, ମସ୍ତି କରିବା।
ଗନ୍ଧ ଗଲା।
କ'ଣ ଆଣି ଖାଇଲାଣି ସେ ଦୋକାନକୁ। ଏକୁଟିଆ ଏକୁଟିଆ ପୁଅ ଖାଇଯାଉଛି। ଜୋତା ସକ୍ସ ସେଠି ପକେଇଦେଲୁ।
ପିନ୍ଧିଦେଲି ବା।
ସେ ଟିଫିନଟା ଦେଲୁ।
ମୁଁ ଦେବିନି।
ସେ ଟିଫିନଟା ଦେ, ଷ୍ଟିଲ୍ ଟିଫିନ ଖୋଳଟା ଖାଲି ବାହାର କରି ତା ଟିକେ ମିକ୍ସଚର ବାହାର କରେ।
ଏଇଟା।
ହଁ, ତା ଖୋଳଟା ଟିକେ ବାହାର କରିକି ଦେ। ଏଇ ପାମ୍ପଡ଼ ଦିଟା ପଡୁଛି।
ଏ ଦିଦି।
ବ୍ୟାଗ ହଲେଇବୁନି, ମୋ ମୋବାଇଲ ପଡ଼ିଯିବ।
କୋଉଠି ଲେଖୁଥିଲି ଲୋ? ଯଶୋଦା।
ଜୋତାକୁ ଡବାରେ ପୁରା ନେ, ଡବାରେ ପୁରା।
ମମି, ର ର, କାଢିକି
ନାଇଁ ନାଇଁ ନାଇଁ, ଥାଉ।
କାଢିକି।
ବହୁତ ସମୟ ପରେ କଥା ହେଉଛି। ଏଠି ବା ଟାଇମ୍ ହେଲାଣି 9ଟା, 9ଟା ଯେଉଁ 5 ମିନିଟ୍ ଖଣ୍ଡେ ଅଛି। ଆଉ ମୁଁ ଏଠି ରୋଷେଇ ଘରକୁ ଆସିଛି, ଅଟା ଚକୁଡ଼ି ଯାଉଛି। କହିଲେ ତେଲ ନେଇକି ଯାଉଛି, ପୁରୀ ଛାଣିବୁ। ଆଉ ତାଙ୍କର 9ଟା ହେଲାଣି, ଏତେବେଳେ ଯାଏଁ ତେଲ ଆସିନାହିଁ। ମୁଁ ଆଉ ଅପେକ୍ଷା କ'ଣ କରିବି? ଅଟା ଚକୁଡ଼ି ବସିବି କ'ଣ? ଯାଉଛି ରୁଟି କରିଦେବି। ଆଉ ସେ ତରକାରୀ ଟିକେ ଛେନା ପଡ଼ିଥିଲା ନା, ପାଣି ପିଇଯାଇଛି, ତାକୁ ଟିକେ ଗରମ ପାଣି ଦେଇ ଫୁଟେଇଦେବି, ହେଇଯିବ ଝୋଳ। ରୁଟି ଆଉ କୋବି ଛେନା ତରକାରୀ। ଶାଢ଼ୀ ଫାଢ଼ୀ ଚେଞ୍ଜ, ମୁଣ୍ଡ କୁଣ୍ଡେଇକିରି ପୁରା ଦୁଇଟା ରବରରେ ପୁରା ଭଲସେ ଟାଇଟ୍ ଟାଇଟ୍ ଜଟ କରି ଖୋସା କରିଦେଲି। ଇୟରିଙ୍ଗ, ନେକଲେସ୍ ସବୁ ବାହାର କରିଦେଲି, ଥୋଇଦେଲି ଯେ ଜାଗାରେ। ଖାଲି ମେକଅପ୍ଟା ରହିଛି। ରୁଟି କରିସାରେ, ଝାଳ ବୋହିବ ନା ଆଜ୍ଞା, ମେକଅପ୍ ଏକାଥରେ ଝାଳ ଫାଳରେ ହେଇକିନି ରୁଟି କରିଦିଏ। ତାପରେ ଫେସ୍ ୱାଶ୍ କରିବି ଆଉ ଇଏ କରିବି। ଆଉ ଭିଡ଼ିଓଟା କାଲି ଯେଉଁ ଗତକାଲି ରାତି, କାଲି ଯେଉଁ ଗତକାଲି ଯେଉଁ ଭିଡ଼ିଓଟା, ସେଇଟାକୁ ଏଡ଼ିଟିଂ କରିଦେଇକି ସେଭ୍ ଲଗେଇ ଦେଇଛି। ମୁଁ ରୁଟି ଫୁଟି ଖାଇକି ଶୋଇଲା ବେଳକୁ ଭିଡ଼ିଓଟା ଅପଲୋଡ଼ ଲଗେଇବି। ମୋ ଡ୍ୟୁଟି ରାତିରେ ଲଗାଉଛି, ଆଉ ଦିନ ଯାକ ନାହିଁ, ମୁଁ ରାତିରେ ଭିଡ଼ିଓଟା ଅପଲୋଡ଼ କରୁଛି। ଆଉ ଆପଣମାନେ ଦେଖିବେ ପୁରା ଭିଡ଼ିଓଟାକୁ ସକାଳକୁ। ଯିଏ ରାତିରେ ଯେଉଁମାନେ ନ ଦେଖିପାରିବେ, ସେମାନେ ସକାଳକୁ ଯେମିତି ହେଲେ ଦେଖିବେ ଭିଡ଼ିଓକୁ ସବୁ। ମୁଁ ସବୁ ଯାକ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ। ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଠି ଅସରପା ଔଷଧ ସବୁ ଗୋଲ ବୁଲା ହେଇଛି ଖଡ଼ିରେ, ସେ ସବୁ ମରିକି ପଡ଼ୁଛନ୍ତି। ଆଉ କାହାକୁ ଅସରପା ଡର ମାଡ଼େ ମୋତେ କହିବେ। ମୋତେ ପ୍ରବଳ ଅସରପା ଡର। ଅସରପା, ଝିଣ୍ଟିକା, ଏଗୁଡ଼ା ସବୁ ପୋକ ଜୋକକୁ ମୋର ପ୍ରବଳ ଡର। ଅସରପା ମୋତେ କାମୁଡ଼ିବନି, କିନ୍ତୁ ଦେହରେ ଚଢ଼ିଗଲେ ମୁଁ ପୁରା ଡେଇଁବି ପକେଇକି। ଆପଣମାନଙ୍କ ଭିତରୁ କାହାକୁ ଅସରପା ଡର ଲାଗେ, ମୋତେ କମେଣ୍ଟ ଲେଖିକି ନିଶ୍ଚିତ ଭାବେ ଜଣାଇବେ। ଆଉ ଚାଲନ୍ତୁ, ମୁଁ ପାଣି ଖଡ଼ି ପଡ଼ିଛି, ସେ ହାଉଦା ଭିତରେ ମେଞ୍ଚାଇ ସବୁ ପଡ଼ିକିନି ଛଟପଟ ହେଉଛନ୍ତି। ଗରମ ପାଣି ଢାଳିଦେଲେ ସବୁ ମରିଯିବେ, ସଫା ହେଇଯିବ। ତାକୁ ଉଠେଇ ଫୋପାଡ଼ି ଦେବି ଜରିରେ, କାହିଁକିନା ପାଣି ଜାମ୍ ହେଉଛି। ସବୁ ଖଡ଼ି ଗାରା ହେଇଛି, ଘର ଯାକ ସଲସଲ ହେଉଛନ୍ତି। ସେ ସିନା ରାତିରେ ଶୋଇଲା ବେଳକୁ କାମ ଶୋଇଲା ପରେ ଖଡ଼ି ଗାରା ହେଇଥାନ୍ତା, ସେ ଅବିକା କିଏ ଗାରେଇ ଦେଇଛି, ଅସରପାରା ଘର ଯାକ ସଲସଲ ହେଉଛନ୍ତି। ବୁଝିପାରିଲେ? ଅଟା ଚକୁଡ଼ିବି, ନହେଲେ ପାଣିଟା ଟିକେ ମାରିକି ଅସରପା ଗୁଡ଼ାଙ୍କୁ ମାରି ପକାଏ, ମାରି ପକାଏ। ତାପରେ ଦେଖିବା କ'ଣ ହେଉଛି। ଗରମ ଗରମ ପାଣି ଢାଳିଦେଲେ ସବୁ ମରିଯିବେ, କେହି ଆଉ ରହିବେନି। ବୁଝିପାରିଲେ?
ଡେଇଁବ ଡେଇଁବ, କସରତ କରିବାକୁ ମରୁନାହାନ୍ତି, ସବୁ ଛଟପଟ ହେଇଗଲେ। ଦେଖିଲେ, ସବୁ ଛଟପଟ ଛଟପଟ, ସବୁ ଛଟପଟ ଛଟପଟ ହେଲେ, ସବୁ ମରିକି ପଡ଼ିବେ। ଚାଲନ୍ତୁ, ମୁଁ ଅଟାଟା ଚକୁଡ଼ିକି ରୁଟି କରିସାରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। 9ଟା ହେଲାଣି, ରୁଟି କରିଦେବା। ମୋତେ ଆଖିରେ ଦେଖନ୍ତୁ, ମୋର ନିଦ ପ୍ରବଳ, ଆଖି ପୁରା କେମିତି ହେଇଗଲାଣି, ଟାୟାର୍ଡ଼ ଲାଗିଲାଣି। ଆଜି ଦିନ ଯାକ ଏପଟ ସେପଟ ରୋଷେଇ କରିକିନି ଟିକେ ରେଷ୍ଟ ନେଇନି, ମାନେ ଶୋଇନି। ଯେମିତି ହେଲେ ମୁଁ ଖରାବେଳେ ଟିକେ ଶୋଇପଡ଼େ 4ଟା ବେଳେ। ଆଜି ଟୋଟାଲି ଶୋଇନି, ନିଦ ମାଡ଼ୁଛି ହେଲେ ଶୋଉନି। ଶୋଇଲେ ମାନେ ଶୋଇଥିବି, ଆଉ ରୁଟି ଫୁଟି କରିବାକୁ ଇଚ୍ଛା ହେବନି। ସେଥିପାଇଁ ମୁଁ କହିଲି ନା, ଯାଉଛି ଆଗ ରୁଟି ଫୁଟି କରିଦିଏ, ତାପରେ କାମ ସାରିଦେବି। ଏ ବାପ ଛୁଆ ଯେତେବେଳେ ଖାଉଛନ୍ତି ଖାଆନ୍ତୁ, ମୁଁ ମୋର ଶୋଇବି। ମୋତେ ନିଦ ମୋର କମ୍ପ୍ଲିଟ୍ ନହେଲେ, ଆଉ ଗୋଟେ କଥା ମନେ ରଖିଥିବେ, ନିଦ ଯଦି ଭଲସେ ନ କମ୍ପ୍ଲିଟ୍ ହେବ, ଆଖି ତଳ କଳା ପଡ଼ିବ, ମୁଣ୍ଡ କ'ଣ ହେବ, ସବୁଆଡ଼ୁ ପ୍ରୋବ୍ଲେମ୍, ଗ୍ୟାସ୍ ପ୍ରୋବ୍ଲେମ୍ ବେଶୀ ହେବ। ସେଥିପାଇଁ ମୋର ଟିକେ ନିଦ କମ୍ପ୍ଲିଟ୍ ହେବା ଦରକାର। ଆଉ ଇଏ ତ କଳା ଲାଗେ, ଆଖି ତଳ କଳା ଦେଖାହେଉଛି। ମୁଁ ଫେସ୍ ୱାଶ୍ କରିସାରିଲା ପରେ କାଲି ସକାଳକୁ ଦେଖିବେ ଆଖି ତଳ ମୋର କେତେ କଳା ଦେଖାଯାଉଥିଲା ଆଗରୁ, ଏବେ କମିଯାଇଛି। ମୁଁ ଯେମିତି ହେଲେ ଶୋଇବା କଥା, ଘଣ୍ଟାଏ 2 ଘଣ୍ଟା ଶୋଇପଡ଼ୁଛି, ରେଷ୍ଟ ନେବା କଥା। ଆଉ ମୁଁ ବଜାର ଘାଟ ଯୁଆଡ଼େ ବି ଯାଏ, ଯେକୌଣସି ଜାଗାକୁ ଯାଏ, ଘରକୁ ଗଲି 4ଟା ବେଳେ ମୁଁ ଦେଖିବି ରୋଷେଇବାସ ସାରି ଦେଇଥିବ, କିଛି ଟେନସନ୍ ଘରେ କାମ କିଛି ପକେଇ ନଥିବି। ରୋଷେଇବାସଟା ମେନ୍, ତେଣିକି ଆଉ ଯେଉଁ କାମ ପଡ଼ିଥାଉ ପଡ଼ିଥାଉ, କିନ୍ତୁ ରୋଷେଇଟା ଆଗ ସାରିଦେଇକି ମୁଁ ବଜାର ଘାଟ କି ଯୁଆଡ଼େ ବୁଲିବାକୁ ଯିବି, ରୋଷେଇବାସ ସାରିକି ଯିବି। ମୁଁ ଘରକୁ ଗଲେ ବି 8 ଦିନ ପାଇଁ ରହିବାକୁ ଯିବି, ଯେଉଁଦିନ ଯିବି ସେଦିନ ସନ୍ଧ୍ୟାବେଳକୁ 4ଟା ବେଳକୁ ଖରାବେଳ ଖାଇବାଟା ସାରିଦେଇକି 4ଟା ବେଳକୁ ବାହାରିକି ଯିବି। ଜମା ଜଲ୍ଦି ଯାଇପାରେନି। ଯାହା ହେଲେ ବି ମୋର ଖାଇବା କାମ, ରୋଷେଇ ଟେନସନ୍ଟା ସାରିଦେଇ କାମ ସାରିଦେଇକି ଯାଏ ଏଠୁ। ଚାଲନ୍ତୁ, ମୁଁ ଆଗ ରୁଟିଟା କରିଦିଏ।
କିଛି ଦିଆହବନି, ସେମିତି ପିନ୍ଧିକି ଶୁଅ। ମତେ କହିଥିଲ? ମତେ କହିଛୁ କିଛି? ନେଇ ଆସିବୁ ଯାଉନୁ। ଉଡ଼ିକି ପଡ଼ିଯିବନି କଣ ଦେଖେ, ନେଇ ଆସିବୁ ଯା ପଟିକ ଉପରୁ।
ପ୍ୟାଣ୍ଟ ଚଡ଼ି ଗଞ୍ଜି।
ନା, ଚଡ଼ି ଗଞ୍ଜି ପଡ଼ିଯିବ ପା। ଟେକିକି ନେବେ ମିକୁଲା ଘରେ ପଶୁଛୁ। ତମେ ମୋର ଜନ୍ମଦିନ ତମେ ପାଳନ କରୁଛ ନା କାହିଁକି? ସେ ଖାଇବେନି, ସେ ଖାଇବେନି, ସେ ଦବାର କେକ୍ କୋଉଠୁ ଆଇଲ? ଏଇ ଦିଟା କେକ୍ ନା କାହାକୁ ଦେଇଦେଲ, ବାଣ୍ଟିଦେଲ? କିଏ କିଏ?
ମୁଁ ଜଗା ବସିକି।
17,000 ନା କୋଉଠୁ? ସେ ଜଗତପୁର ବାପୁ କଣ ସବୁଦିନ ଆସୁଛନ୍ତି? କାହିଁକି, ସିଏ କଣ ବେପାର କରୁଛି? ଆଉ ସେ ଆସୁଛି କି?
ସେ କହୁଛି ମୁଁ ପଇସା ଦେଇ କେମିତି ମୋ ପଇସା ବଢ଼ିବ? ତୋ ପଇସା କଷ୍ଟ ହବନି।
ସେ କାଉଣ୍ଟର କରିଥିଲା, ଚିକେନ କାଉଣ୍ଟର।
ହଁ, କରିଛି।
ଆଉ ପୁଣି ଏଥିରେ କଣ କରୁଛି?
ରଖିଦେଇଛି। ତାର ସବୁ ଠିକ ଯେ,